ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲସେ ଥିବ। ଆମେ ବି ଭଲସେ ଅଛୁ। ଆଉ ଇଟା ଆମେ ବାହାରି ପଡ଼ଲୁ ମନ୍ଦିର ପ୍ରତିଷ୍ଠା ଦେଖି। ତ କେନ୍କେ ଯାଉଛୁଁ, ଚାଲ ଦେଖାମି। ଭିଡ଼ିଓ ଥି ଲାଗି ରହିଥ। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବ। ଆମର୍ ଗାଁନୁ ଆଉ ବି ଆସିଛନ୍, ଗଲେନ ଅଧା, ଆଉ ଆମେ ଇଟା ଯାଉଛୁଁ। ଆଉ ଇଟା ଆମର୍ ଗାଁନୁ ବୋହୂ ଆଉ କାକି ମାନେ ଯାଉଥିଲେ, ତ ଆମେ ତାହାକୁ ଭେଟି ପକାଲୁ, ସାଙ୍ଗେ ଯାଏସୁଁ ଇଠାନୁ। ଆଉ ଗାଁ ପାସ୍କେ ହେଇଗଲୁନ ବି। ଇଟା DPS ସ୍କୁଲଟେ ପଡ଼୍ସି। ଚାଲତିଲ୍ ଗଲେ ସଭେ ଭଲ୍ ଲାଗ୍ସି, ଜନା ନାଇଁ ପଡ଼େ ରାସ୍ତା କଥା ଲାଗି ଗଲେ। ତ କଥା ଲାଗି ଆସ୍ଲୁ ଆଉ ପହଞ୍ଚି ବି ଗଲୁ ଇନକେ। କେତେ ଲୋକ୍ ଜମିଛନ୍, ଚାଲ ଆଗଦି ତମକେ ଦେଖଉଛେଁ। ଆଉ ଇନ ସବୁ ସୁବିଧା କରାହେଇଛେ ବି। ଥଣ୍ଡା ପାଏନ୍, ଦହି ପାଏନ୍ ଦଉଥିଲେ, ତ ଆମେ ବି ଖରାଥି ଆସ୍ଲୁ ଆଉ ଥଣ୍ଡା ପାଏନ୍ ଟିକେ ପିଇସୁଁ ଇନ। ମୁଇଁ ତ ଦହି ପାଏନ୍ ପିଏନି ବୋଲେ ଥଣ୍ଡା ପାଏନ୍ ଇଟା ସାଦାଟା ପିଉଛେଁ। ଆଉ ମୋ ନନୀ ବି ସାଦା ପାଏନ୍ ପିଉଛେ, ଦୀପା ଦହି ପାଏନ୍ ପିଉଛେ। ଆଉ ଏଛେନ୍ ପାଏନ୍ ପୁନା ପିଇମୁ ଆଉ ମନ୍ଦିର୍ ଆଡ଼େ ଯିମୁ। ସଭେ ଆଉଛନ୍, ଇନ ପାଏନ୍ ପିଉଛନ୍। ଆଉ ଏଛେନ୍ ଚାଲ ଦେଖମା ମନ୍ଦିର୍। ମନ୍ଦିର୍ ଆଡ଼େ ଏଇଟା ଯାଉଛୁଁ। ଆଉ କେତେ ଲୋକ୍ ଜମିଛନ୍ ଯେ ଆଗଦି ଚାଲ ଦେଖଉଛେଁ ସବୁ ତମକେ। ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହିଥ। ଆଉ ଏଇଟା ଦୁକାନ ମାନେ ବସିଛେ ଦୁଇ ସାଇଡ୍। ଆଉ ବହୁତ ଖୁସି ଲାଗଲା, ଆମର ଗାଁ ପାସେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ରାମ ମନ୍ଦିରଟେ ନାଇଁ ଥାଇ ପାସେ, ଆଉ ଆମର ଗାଁ ପାସେ ହେଲା ଏଇଟା। ତମେ ମାନେ ବି ଆସ୍ବ। ଗାଁ ନାଁ ହଉଛି ଟିଠେଇପାଲି, ସେନ ଅଛି ମନ୍ଦିରଟା। ଆସ୍ବ, ଦର୍ଶନ କରି କରି ଯିବ, ବହୁତ ଭଲ ଲାଗ୍ବା। ଆଉ ମନ୍ଦିର ପାଖକେ ଆମେ ପହଞ୍ଚି ଗଲୁନ। ସଭେ ଏଇଟା ମନ୍ଦିର ଆଡ଼େ ଯାଉଛନ୍ ଦର୍ଶନ କରି। ଏଇଟା ମନ୍ଦିରର ଗେଟଟା ଦେଖି ପାରୁଥିବେ, ବହୁତ ଭିଡ଼ ବି ହେଇଛନ୍। ଏଛେନ୍ ଆମେ ଯିମୁ ମନ୍ଦିର ଭିତରକେ। ଏଇଟା ସଭେ ଧାଡ଼ି ଲମେଇଛନ୍ ମନ୍ଦିର ଭିତର ଢୁକବାର୍ ଲାଗି, ତ ଆମେ ବି ଇନ ଧାଡ଼ି ଲମୁ। ଇନ ବାଟେ ପାଏନ୍ ରଖିଥିଲେ ଗଡୁଥି, ସଭେ ଗୁଡ଼େ ଟିକେ ଟିକେ ଝିଟି ହଉଥିଲେ ଆଉ ଢୁକୁଥିଲେ। ଆମେ ବି ଟିକେ ଟିକେ ଝିଟି ହେଇ ଯାଏସୁଁ ଆଉ ଢୁକସୁଁ ଏଛିନି। ଭିତରେ ବହୁତ ଭିଡ଼ ହେଇଛନ୍। ଏଇଟା ମନ୍ଦିର ଭିତରଟା। ହୋମ କରିଥିଲେ, ସେନୁ ପଇସା ଚଢ଼େଇ କରି ସଭେ ଜୁହାର କରି ଦର୍ଶନ କରି ପଲେଇ ଆଉଛନ୍। ଆଉ ଏଇଟା ଆମେ ବି ମନ୍ଦିର ଭିତର ନ ଅଛୁ, ଧାଡ଼ି ଲମିଛୁଁ ଦର୍ଶନ କରବାର୍ ଲାଗି। ମନ୍ଦିର ବହୁତ ସୁନ୍ଦର ଦିଶୁଛେ, ଭିତରଟା ବି ବହୁତ ଭଲ ହେଇଛେ। ଆଉ ଆମେ ଇନ ଅଛୁ, ଠିଆ ହେଇଛୁଁ। ଦେଖ, ବହୁତ ଗରମ ବି ଲାଗୁଥିଲା। ଆଉ ଏଇଟା ଜାଗା ହଉଛି ରାମ ମହାପ୍ରଭୁଙ୍କର ମନ୍ଦିର ଭିତରଟା ପୁରା। ଆମେ ଦର୍ଶନ କରି କରି ବାହାରି ପଡ଼ସୁଁ ଏଛିନି ବାହାରକେ, ଟିକେ ପୂଜା ଆଡ଼େ ଯିମୁ, ଯେନ ପୂଜା କରୁଥିଲେ। ଆଉ ଏଇଟା ଏଇଠାନ ପୂଜା କରୁଛନ୍, ତ ଆମେ ଇନକେ ଦେଖି ପଲେଇ ଆସୁ। ଆଉ ସେଆଡ଼େ ଯେତେ କଲସ ବୁହା ପାଟି ଠିଆ ହେଇଛନ୍, ରାମ ମହାପ୍ରଭୁକୁ ଗୁଧଉଛନ୍। ଆଉ ଏଇଟା ଅଧା ଲୋକ ବସିଛନ୍, ଆଉ ଆମେ ବସ୍ମୁ କହୁଥିଲୁ ଯେ ଜାଗା ନାଇଁ ଥାଇ, ତ ଆମେ ଠିଆ ହେଇଯାଇଛୁ ଇନ ଆଉ ଦେଖୁଛୁଁ। ଆଉ ଆମେ ପଲେଇ ଆସୁ ଇଟା ଯେନ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନକେ ଗୁଧଉଥିଲେ, ହେ ଜାଗା ନିକେ ପଲେଇ ଆସୁ। ଦେଖ, ଜଣେ ଜଣେ କରି ଇଟା ସଭେ ଗୁଧଉଛନ୍ କଲସ ବୁହା ପାଟି ଯେତେ। ଆଉ ବହୁତ ଭିଡ଼ ହେଇଥିଲେ, ଦେଖ କେତେ ଲୋକ ଅଛନ୍ ଯେ। ଆଉ ଆମେ ଏଇଟା ମନ୍ଦିରର ପଛାଡ଼େ ଅଛୁ। ଏଛେନ୍ ପଲେଇ ଆସୁ ଫେର୍ ମନ୍ଦିରର ସାମ୍ନାନକେ। ଆଉ ଇନ ଜଣେ ଆଉଛେ ଆମର୍ ଗାଁନୁ, ତ ତାହାକେ ଟାକିଛୁଁ ରମାକେ, ମୋର୍ ସାଙ୍ଗଟେ ଆଉଛେ। ଏଇଟା ମୁଇଁ ହାଇ କରୁଛେଁ। ଆଉ ଏଇଟା ବୁଲି ବାହାରଲୁ ଦୁକାନ ମାନେ ଟିକେ ଦେଖି କାଣା କାଣା ଆସିଛେ ବୋଲି। ବହୁତ ଦୁକାନ ଆସିଥିଲା।
ଆଉ ବେଶୀ ଖରା ବି ନାଇଁ ଦଉଥି, ଟିକେ ଟିକେ ବାଦଲ କରିଥିଲା, ବର୍ଷା ବି ଟିକେ ଟିକେ ହେଲା। ଆଉ ସଭେ ଇଟା ଦୁକାନ ମାନକେ ଘିନୁଛନ୍, ତ ଆମେ ବି ପଲେଇ ଆସୁ କାଁ କାଣା ଟିକେ ଘିନମୁ ବୋଲି। ଆଉ ଇଠାନ ଦେଖ, ନିନି ଛୁଆଟେ ମେହେନ୍ଦି ମାଖି ହଉଥିଲା, ତ ଆମେ ବି ହେନ୍ତା ଆଗୁ ମେହେନ୍ଦି ମାଖୁଥିଲୁ ଛୋଟ ଛୋଟ ଥିଲୁ ବେଲେ, ଭଲ୍ ଲାଗ୍ସି। ଆଉ ଦେଖ, ଇଟା ସିଏ ଯାହାକେ ଟାକିଥିଲୁ ରମା ପଲେଇ ଆଇଲାନ। ତ ସାଙ୍ଗେ ଭେଟ୍ ପଡ଼ସୁଁ, ଏଇଟା ଟିକେ ବୁଲସୁଁ ଆମେ।
ଏ ନାନୀ ଆଉ ଦୀପା ଦେଖ, ଏ ଦୀପା।
ଦୀପା ଆଉ ମୋର୍ ନାନୀ ହାଏ କରୁଛନ୍। ଆଉ ଆମେ ପଲେଇ ଆସୁ ଇଟା ଗୁପଚୁପ୍ ଖାଇବାର୍ ଲାଗି। ଆଉ ଇନ ଗୁପଚୁପ୍ ଖାଇସୁଁ ଚାରି।
ହାଲତ ଖରାପ ହେଇଗଲା। 10।
ଆଉ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କର ପ୍ଲିଜ୍। ଆଉ ଆମେ ଖାଇ ଖୁଆ କରି ଇଟା ପଲେଇ ଆସୁ ଆଉ ଦୁକାନ ମାନକେ ଟିକେ ଦେଖସୁଁ। ଇଟା 100 ଲେଖା ଗୁଟେ। କିଛି ନାଇଁ ଘିନି, ବାକି ଦେଖଲୁ ଦୁକାନ ମାନକେ, ଭଲ୍ ଲାଗଲା। ଆଉ ଇନ ଚୁଡ଼ି ମାନେ ବି ସୁନ୍ଦର ସୁନ୍ଦରଟା ଥିଲା। ଆଉ ଏଇଟା ଦେଖ, ଆମର କ୍ୟୁଟ୍ ନିନିକେ ଆମର ଗାଁର ଏଇମାନେ ବି ଦେଖି ଆସିଥିଲେ। ଆଉ ଏଇଟା ଆମେ ଯାଉଛୁଁ ଭୋଗ ଖାଇବାର୍ ଲାଗି ଇଆଡ଼େ। ତ ଏଇଠାନେ ଦଉଥିଲେ ଭୋଗ ଆଉ ଆମେ ପଲେଇ ଆସୁ ଭୋଗ ଖାଇବାର୍ ଲାଗି। ଏଇଟା ଆମେ ଭୋଗ ଛିନି ସାରିଲୁନ, ଖାଉଛୁଁ ସଭେ। ଭଲ୍ ଲାଗୁଥିଲା ଭୋଗଟା। ଦାଏଲ୍, ଖଟା, ଭାତ। ସଭେ ଏଇଟା ଖାଉଛନ୍ ବସିକରି ଅଧା, ଠିଆ କରି ଅଧା। ଆଉ ଖାଇ ଖୁଆ କରି ଏଛିନି ଆମେ କୀର୍ତ୍ତନ ଟିକେ ଦେଖିଯିମୁ। ଦୁଇ ପାର୍ଟି କରିଥିଲେ, କେନ୍ କେନ୍ ଯେ ତ ନାଇଁ ଜାନି, ବାକି ଭଲ୍ କରୁଥିଲେ। ଇମାନେ ପହେଲା କଲେ। ବହୁତ ଭିଡ଼ ହେଇଛନ୍ ଦେଖ। ଆଉ ଗୋଟେ ପାର୍ଟି ଇଆଡ଼େ ବସିଛନ୍। ଆଉ ସଭେ ଦେଖି ଯାଇଥିଲେ, ସବକୁ ଭେଟଲୁ ସାଙ୍ଗମାନଙ୍କୁ, ବହୁତ ଭଲ ଲାଗଲା, ଖୁସି ଲାଗଲା। ଆଉ ଇନ ଆମେ ଠିଆ ହେଇଛୁଁ, ଦେଖୁଛୁଁ, ବସି ନାଇଁ ଜାଗା ନାଇଁ ଥାଇ। ଆଉ ଏଇଟା ଆଉ ଗୋଟେ ପାର୍ଟିର କରୁଛନ୍। ଦୁଇ ପାର୍ଟି ଭଲ୍ କରୁଥିଲେ। ଆଉ ଆମେ ଏଛିନି କୀର୍ତ୍ତନ ଦେଖି ସାରସୁଁ ଆଉ ମନ୍ଦିର ଆଡ଼େ ଯାଏସୁଁ, ମହାପ୍ରଭୁକୁ ଢୁକାବେ ମନ୍ଦିର ଭିତରକେ। ତ ଏଇଟା ଢୁକଉଛନ୍ ମନ୍ଦିର ଭିତର ମହାପ୍ରଭୁକେ। ଆଉ ସବୁ କଲସ ବୁହା ପାର୍ଟିଟା ସଭେ ଯାଉଛନ୍। ବହୁତ ଲୋକ ବହିଥିଲେ କଲସ, କେତେ ଲୋକ ଯେ ତ ନାଇଁ ଜାନି, ବାକି ବହୁତ ଥିଲେ। ଆଉ ମୁଇଁ ଭିତରକେ ଯାଏସି, ଭିଡ଼ିଓଟେ କରମି ବୋଲି ଆଉ ସାମ୍ନାନୁ କରସି। ଏଇଟା ସାମ୍ନାନୁ କରିଛନ୍। ତ ଦେଖ, ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନକେ ଆନୁଛନ୍। ଆଉ ମୁଇଁ ପଲେଇ ଆସି ବାହାରକେ ଆଉ ପଛେ ଯାଏସୁଁ ଭିତରକେ ଟିକେ ଖାଲି ହେଲେ ଦର୍ଶନ କରି। ଏଇଟା ଭିତର ଯାଉଛନ୍, ଏଇଟା ମୋର୍ ସାଙ୍ଗଟେ ଫଟୋ ହଉଥିସନ୍। ଆଉ ଟିକେ ଖାଲି ଅଛନ୍ ଭିତରେ, ତ ପଲେଇ ଆସୁଁ ଦର୍ଶନ କରି ମହାପ୍ରଭୁକେ।
ତ ରଖୁଛନ୍ ମହାପ୍ରଭୁକେ, ଦେଖ କେତେ ସୁନ୍ଦର ଦିଶୁଛନ୍। ଜୟ ଶ୍ରୀରାମ। ଆଉ ଏଛେନ୍ ପୂଜା ସରିଗଲା, ତ କଲସ ଉହ୍ଲେଇ ନେବେ ଏଛିନି। ସଭେ ଏଇଟା ଠିଆ ହେଲେନ, ରେଡି ହେଲେନ। ଆଉ କଲସ ମାନେ ନିଜ ନିଜରଟା ଧରିଛନ୍। ତାକର୍ ସାଙ୍ଗେ ଆମେ ବି ହେବାଟେ ପଲାମୁ କହିଛୁଁ, ଟାକିଛୁଁ। ଏଇଟା ଏଛିନିକା ପଲାମୁ ଆମେ ବି ଆମର୍ ଘର୍। ଏଇଟା ସାଙ୍ଗେ ଯାଉଛୁଁ ତାକର୍।
କାହିଁ ଯାଉଛନ୍ ବେ ସେମାନେ?
ବହୁତ ସୁନ୍ଦର ଦିଶୁଛନ୍, ଦେଖ ସଭେ ଧାଡ଼ି ଲଗେଇଛନ୍ ଯେ।
ଆସ ଆସ।
ଏଇଟା ଡିଜେ କରିଥିଲେ, ପ୍ରସେସନ୍ କରବେ ଏଛିନି। ଆଉ ବେଲ୍ ବୁଡ଼ି ଗଲାନ ବି, ଆଉ ବହୁତ ବାଦଲ କରିଥିଲା, ଆଉ ଟିକେ ଟିକେ ପବନ ବି ଦଉଥିଲା, ଆଉ ବର୍ଷା ବି ହଉଥିଲା। ତ ଆମେ ବି ସାଙ୍ଗେ ଯାଉଛୁଁ ତାକର୍, ପଲାମୁ କେନାଲ ନ ଟିକେ ଦେଖମୁ, ଉହ୍ଲାବେ କଲସ ଯାତ୍ରା, ଆଉ ଆମେ ସେ ବାଟେ ପଲାମୁ ଆମର୍ ଘର୍। ତ ଚାଲ ଆଗଦି ଦେଖଉଛେଁ, ଆଉ ଭିଡ଼ିଓରେ ଲାଗି ରହିଥ। ଆଉ ଏଥିର୍ ସାଉଣ୍ଡ କମେଇ ଦେଇଛେଁ, କାଁ ହେଲା ଯେ କି ଡିଜେ ବାଜୁଥିଲା ତ କପିରାଇଟ୍ ପଡ଼ିଯିବା କହିଲେ, ଆଉ ସାଉଣ୍ଡକେ କମେଇ ଦେଇଛେଁ। ଏଇଟା ଆଗଦି ଯେନ୍ ଯାଉଛନ୍ ସୁଦାମ, ତାକୁ ଆମେ ଭେଟଲୁ, କଥା ଲାଗଲୁ, ବହୁତ ଖୁସି ଲାଗଲା। ଆମର୍ ଫାରମ୍ ନ ରହୁଥିଲେ। ତ ଏଇଟା ସାଙ୍ଗେ ଯାଉଛୁଁ, କଥା କୁଥି ଲାଗଲୁ। ଆଉ ଡିଜେ ଗାଡ଼ି ପଛାଡ଼େ ଅଛି ଦେଖ। ପବନ ବି ବହୁତ ଜୋର ସେ ଆସୁଥିଲା ଟିକେ ଟିକେ, ବର୍ଷା ବି ହେଇଗଲା। ଆଉ ଇନ କଲସ ବୁହା ପାର୍ଟିକୁ ଅଟକେଇ ଦେଇଛନ୍, କାଁ ହେଲା ଯେ ଡିଜେ ଗାଡ଼ିଟା ପଛାଡ଼େ ଥିଲା ତ ଆଗଦି ଆସିଲା। ସଭେ ନାଚୁଥିଲେ ପିଲାମାନେ, ଆଉ ଅଟକି ଦେଇଛୁଁ ଆମେ ସଭେ ଇଠାନ। ଆଉ ଏଛେନ୍ ଭଲ୍ ଲାଗ୍ବା। ବର୍ଷା ବି ଦି ହଉଛେ ଆଉ ନାଚୁଛନ୍ ବି ଆଉ କଲସ ଉହ୍ଲେଇ ବି ଯାଉଛନ୍, ବହୁତ ଭଲ୍ ଲାଗଲା। ତ ଇନ ସଭେ ନାଚୁଛନ୍ ଦେଖ ପିଲାମାନେ, ଆଉ ଇଆଡ଼େ ଅଟକିଛନ୍ ସଭେ କଲସ ବୁହା ପାର୍ଟି। ଆଉ ଏଛେନ୍ ଯିବେ କେନାଲକେ। ଆମକୁ ବି ଅନ୍ଧାର ହେଇଯାଏସି ଘରକେ ଯିବାର୍ ଲାଗି, ତ ଯାଏସୁଁ ଇଟା ସାଙ୍ଗେ ଆଉ ପଲାମୁ। ଦେଖ କେତେ ସୁନ୍ଦର ଦିଶୁଛନ୍ ସଭେ, ଭଲ୍ ଦିଶୁଛନ୍। ଆମର୍ ଗାଁନୁ ବି ଦୁଇ ତିନି ଲୋକ୍ ବୁହିଥିଲେ କଲସ୍, ଆମେ ତ ନାଇଁ ବୁହି, କହିଥିଲେ ଯେ ବୁହି ନାଇଁ ଆମେ। ଆଉ ଇଟା ଆମେ ଯାଉଛୁଁ, ଦୀପା, ମୁଇଁ, ମୋର୍ ନାନୀ ସାଙ୍ଗେ ଅଛୁଁ, ଆଉ ରମା ବି ଅଛେ ପଛାଡ଼େ। ବହୁତ ଭଲ୍ ଲାଗଲା। ଭଲ୍ ଲାଗ୍ସି କାଣା ହେଲେ ମନ୍ଦିର୍ ପ୍ରତିଷ୍ଠା ନାମ୍ ହେଲେ ଭଲ୍ ଲାଗ୍ସି, ବାକି ସରିଗଲେ ତ ବହୁତ ଛିନା ଲାଗ୍ସି। ଦେଖ କେତେ ଜୋର୍ ସେ ନାଚୁଛନ୍ ପିଲାମାନେ। ଆଉ ଏଛେନ୍ ଆଉ ଜୋର୍ ସେ ବର୍ଷା ହେଇଯାଏସି। ତ ଆମେ ବି ଟିକେ ନାଚି ଦେସୁଁ, ଦୀପା, ମୁଇଁ ଆଉ ରମା କରି। ଆଉ ମୁଇଁ କେନାଲର୍ କଲସ୍ ଉଲାବାର୍ ଭିଡ଼ିଓ କରି ନାଇଁ ପାରଲି, ଚାର୍ଜ ବି ନାଇଁ ଥାଏ ଆଉ ବର୍ଷା ବି ହେଲା, ରଖିଦେଲି ମୋବାଇଲକେ। ଆଉ ଫେର୍ ଭେଟ୍ ହେମା ନେକ୍ସଟ ଭିଡ଼ିଓରେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବ। ରହିଲି, ଜୟ ମା ସମଲେଇ, ଜୟ ଶ୍ରୀରାମ।